ଚାରମିନାର ଅଭିମୁଖେ ମୁଁ ମୋର ସାଙ୍ଗ ହେଲା। ଏବେ ବର୍ତ୍ତମାନ ଯିବା ମେଟ୍ରୋରେ। ପଛପଟେ ମେଟ୍ରୋ ରୋଡ଼ ଅଛି। ଏଇଟା ମେଟ୍ରୋ ରୋଡ଼ ପଛପଟେ ଯାଇଛେ ହାଇଦ୍ରାବାଦର MG road bus stop, ସରି, ହେଉଛି ମେଟ୍ରୋ ଷ୍ଟେସନ ଦେଖିପାରୁଥିବେ।
ओ हमारा मेट्रो आ गया।
ଆମର ମେଟ୍ରୋ ଆସିଗଲା।
अगला स्टेशन यूसुफगुड़ा। दरवाजे बाईं तरफ खुलेंगे।
ମୁଁ ଅନ୍ କରେ, ମୁଁ ୟାର ଥରେ କରିଛି ବା। ମୁଁ ହେଉଛି ଭିଡ଼ିଓ ମାରିଛି ବହୁତ ସମୟ, କ୍ୟାମେରା ବନ୍ଦ।
Next station, NMDC Lakdikapul. Doors will open on the left.
తరువాతి స్టేషన్ NMDC.
ଆସି ପହଞ୍ଚିଗଲା ଆମେ MG road bus ଷ୍ଟପ୍ରେ। ମେଟ୍ରୋଟା ପଳାଇଗଲା। ଆଉ संध्या, कहाँ जा रहे हो घूम?
नाचने जा रहे हैं।
किधर प्रोग्राम?
मणिपुर।
मणिपुर है। मेट्रो से वो मणिपुर जाएगा बोल रहा है।
One hour later.
Second time ପୁଣି ଆସିକି ପହଞ୍ଚିଗଲି ମୁଁ ଚାରମିନାରରେ। ହେଲା, ମୋ ଏ ପଛପଟେ ହେଲା ଚାରମିନାର। ଏଠି ଓଡ଼ିଆ ବହୁତ ଅଛନ୍ତି, ଓଡ଼ିଆ ବହୁତ ବହୁତ ସାରା ଓଡ଼ିଆ। ଏଇଟା ଚାରମିନାର ପଛପଟେ ଭ୍ୟୁ। ପୁରା ବହୁତ ଭିଡ଼ ଏଠି। ସନ୍ଧ୍ୟା, ଫାଇନାଲି ତମେ ପହଞ୍ଚିଗଲ ହେଉଛି ଚାରମିନାର। ହେଁ ସନ୍ଧ୍ୟା ଭାଇ, ଚାରମିନାର ପହଞ୍ଚିଗଲ। ଆମେ ଅଛେ ଚାରମିନାର, ଯେଉଁଟାକି ଆମେ ବହି ଆଉ ଗପରେ ଶୁଣିଥିଲେ, ବହିରେ ପଢ଼ିଥିଲେ, ସ୍କୁଲରେ ପଢ଼ାନ୍ତି ଯେ ହାଇଦ୍ରାବାଦ ଚାରମିନାର ବହୁତ ଫେମସ୍। ବର୍ତ୍ତମାନ ସେ ଜାଗାରେ ମୁଁ ଅଛି। ମୋ ସହିତ ମୋର ସାଙ୍ଗ ଜଣେ ଅଛି ପଛଆଡ଼େ, ସେ ତାର ସେଲ୍ଫି ନେବାରେ ପୁରା ରହିଛି ସେ। ତ ମୁଁ ଦେଖିପାରୁଥିବେ ତାର ପଛ ଭ୍ୟୁ ସବୁ। संध्या, फोटो अच्छा आ रहा है ना? अच्छा आ रहा है, एंजॉय कर। ଏଠି ଏତେ ଭିଡ଼ ଯେ ଗୋଟେ ଲାଇନ୍କୁ ଡବଲ ଡବଲ ଥର ହେଉଛି ଯାଇତେ ପଡ଼ୁଛି। ପୁରା ପୁରୀ ମନ୍ଦିର ଭଳିଆ ଫିଲ୍ ହେଉଛି। ଆଉ ଲାଇନ୍ରେ ହଁ, गुफा जैसा लग रहा है अंदर। ବର୍ତ୍ତମାନ ଆମେ ଚାରମିନାର ଉପରକୁ ଯାଉଛେ। ପଛ ଭ୍ୟୁ ଯେମିତିକା ଅଛି, ପୁରା ଗୋଟେ ଗୁମ୍ଫା ଭଳିଆ ଫିଲ୍ ହେଉଛି। ହେଲା, ଲାଗୁଛି ଯେମିତି ଆମେ ଗୋଟେ ଗୁମ୍ଫା ଭିତରେ ବସିଛେ। ଦି ଜଣ ଚାଲିଛେ, ପଛପଟେ ଆଉ ଦି ଜଣ ଆସୁଛନ୍ତି। ହଁ,
आगे आगे चलिए ना।
ଦେଖାଯାଉ କେତେ ଉପରକୁ ଯିବାର ଅଛି। ଆମେ ଧୀରେ ଧୀରେ ଚାଲିଛେ ଆଉ ଗୋଟେ ଗୋଟେ ସେଲ୍ଫି ନେଇକି। ଆଉ ଉପର ଭ୍ୟୁ ପହଞ୍ଚିଲା ପରେ ମୁଁ ଦେଖାଉଛି ଉପର ଭ୍ୟୁ କେମିତିକା ଅଛି।
नहीं, वहीं से खींचिए, अच्छा है।
ये वीडियो। संध्या, रास्ता मिल रहा है
गुफा है, गुफा।
अंदर इधर। ଫାଇନାଲି ଆମେ ଉପରେ ପହଞ୍ଚିଗଲେ।
ମୋ ସାଙ୍ଗ ଜଣେ, ସେ ଲାଜ କରୁଛି ବହୁତ। ଜାଗାଟା ବୁକ୍ କରିଦିଅ, ନହେଲେ ଫେର ଆମକୁ ବି ମିଳିବନି ଫେର। ଏଠିକା ଗୋଟେ ଭ୍ୟୁ, ଗୋଟେ ବାହାରେ ବଢ଼ିଆ ଭ୍ୟୁ, ଅଲଗା ପ୍ରକାର ଲୁକ୍ ଅଛି ବାହାରେ, ଲୋକ ବି ଅଲଗା ପ୍ରକାର।
Many hours later.
ଶେଷରେ ବୁଲି ବୁଲି ଥକିଗଲା ପରେ ଏଠି ଟିକେ ପାଣି ପିଇବା ପାଇଁ ଏଠି ଗୋଟେ ଜାଗାରେ ଉଠିଛି। ଆଉ ଦେଖିପାରୁଥିବେ, ପାଣି ବୋତଲ ଗୋଟେ 25 ଟଙ୍କା।